ଜୟ ମାତାଜୀ। ଆପଣମାନଙ୍କୁ ଗୋଟେ ଆଜି ମୁଁ ଗୋଟେ କାହାଣୀ ଶୁଣେଇବି, ଯେଉଁ କାହାଣୀ ମୋର ନିଜସ୍ୱ ନୁହଁ, ମୁଁ ଗୋଟେ ପୋଷ୍ଟରୁ ଦେଖିଲି, ଶୁଣିଲି। ସେଇ ଅନୁଭବ କଥାଟା ଏତେ ଭଲ ଲାଗିଲା ଯେ ଆପଣମାନଙ୍କ ପାଖରେ ସେଇଟା ମୁଁ ସେୟାର କରିବା ପାଇଁ ଚାହୁଁଛି। ଜଣେ ବିରାଟ ଶିଳ୍ପପତି, ଧନ ଦୌଲତରେ କୌଣସି ପ୍ରକାର ଅଭାବ ନାହିଁ। ବୟସର ପାଖାପାଖି 80-85 ବର୍ଷ ବୟସ ହେଲାଣି। ସବୁବେଳେ ନିଜର କାମ ଉପରେ ବ୍ୟସ୍ତ। ଦିନକର କଥା, ଚାଦର ଘୋଡ଼ି ହେଇକି ଶୋଇଥାନ୍ତି। ହଠାତ୍ ଗୋଟେ ଚୋର ଆସି ସେଇ କମଳଟି ତାଙ୍କ ଦେହରୁ ଉଠେଇ ନେଲେ। ସେଠଜୀ ଦେଖିଲେ, କିଏ ମୋ ଦେହରୁ କମଳ ଗୋଟି ବାହାର କରୁଛନ୍ତି। ଠିଆ ହେଇଛନ୍ତି ସାକ୍ଷାତ ଯମରାଜ। ଚାଲ ଉଠ ସେଠଜୀ, ତୁମର ସମୟ ହେଇଗଲା ଏ ଦୁନିଆ ଛାଡ଼ିବା ପାଇଁ। ସେଠଜୀ କହିଲେ, ଦୟାକରି କିଛି ସମୟ ମୋତେ ଦିଅନ୍ତୁ। ନା, କିଛି ବି ହେଇପାରିବ ନାହିଁ, ତମର ସମୟ ଆସିଲାଣି, ତମେ ନିଶ୍ଚିତ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଗୋଟେ ଘଣ୍ଟା ଦିଅ ସମୟ, ମୋର ଯାହା ଅଛି ଟଙ୍କା, ଘୋଡ଼ା, ଗାଡ଼ି, ଦୌଲତ ସବୁକୁ ନେଇକି ଯାଆନ୍ତୁ, କିନ୍ତୁ ମୋତେ ଗୋଟିଏ ସମୟ ଦିଅ, ଏକ ଘଣ୍ଟା ମାତ୍ର। ଯମରାଜ ମନା କଲେ, କିଛି ମୁଁ କରିପାରିବି ନାହିଁ, ମୁଁ ବି ସମୟର ଦାସ, ତମକୁ ମୋ ସାଙ୍ଗରେ ନିଶ୍ଚିତ ଭାବେ ଯିବାକୁ ପଡ଼ିବ। ସେଠଜୀ କହିଲେ, ଅନ୍ତତଃ ଗୋଟେ ଖାଲି ଚିଠି ଲେଖିବା ପାଇଁ ମୋତେ ଆଦେଶ ଦିଅ ବା ଟିକେ ସମୟ ଦିଅ। ଯମରାଜ ଇମୋସନାଲ ହେଇଗଲେ। ଠିକ୍ ଅଛି, ଖୁବ୍ କମ୍ ସମୟ ଭିତରେ ସେ ଚିଠିଟି ଲେଖନ୍ତୁ। ଚିଠି ଲେଖା ଆରମ୍ଭ କଲେ ସେଠଜୀ। ଯେତେ ଦିନ ଏଇ ଦୁନିଆରେ ବଞ୍ଚିବ ଭାଇମାନେ, ବନ୍ଧୁମାନେ, ଆନନ୍ଦରେ ବଞ୍ଚ, ପରିବାରକୁ ସମୟ ଦିଅ, ଭାଇକୁ ସମୟ ଦିଅ, ବନ୍ଧୁଙ୍କୁ ସମୟ ଦିଅ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖ। ଏଠି ଯେତେ ଟଙ୍କା ଦୌଲତ ଅର୍ଜନ କଲେ ମଧ୍ୟ ନିଶ୍ଚିତ ଭାବେ ଆମକୁ ଏଇଠି ଛାଡ଼ିକି ଯିବାକୁ ପଡ଼ିବ। ଦିନେ ନା ଦିନେ ନିଶ୍ଚିତ ଭାବେ ଯିବାକୁ ପଡ଼ିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ବି ସେଇ କଥା କହିଥିଲେ, ବଂଶାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନନୁପରାଣି ଯଥା ଶରୀରାଣି ବିହାୟ ଜୀର୍ଣ୍ଣା। ଏ ଶରୀର ନିଶ୍ଚିତ ଭାବେ ଛାଡ଼ିବାକୁ ହେବ। ଲୁଗା ଯେମିତି ପୁରୁଣା ହେଇଗଲେ ନିଶ୍ଚିତ ଭାବେ ଆମେ ପରିବର୍ତ୍ତନ କରୁଛେ, ନୂଆ ବସ୍ତ୍ର ଧାରଣ କରୁଛେ। ଏ ଆତ୍ମା ଆମର ଅବିନାଶୀ, ଏ ଆତ୍ମା ଆମକୁ ଛାଡ଼ିବାକୁ ପଡ଼ିବ। କ'ଣ ପାଇଁ ରାଗ, ଦ୍ୱେଷ, ହିଂସା କିଛି ନାହିଁ ଏ ସଂସାରରେ। ସମସ୍ତଙ୍କ ସାଙ୍ଗରେ ଖୁସିରେ ବଞ୍ଚ, ପରିବାର ସାଙ୍ଗରେ ଭଲ ସମ୍ପର୍କ ରଖ, ଭାଇଚାରା ନେଇ ବଞ୍ଚ। ଏଇ କଥା ସେଠଜୀ ସେ ଚିଠିରେ ଉଲ୍ଲେଖ କରିଥିଲେ। ମୋତେ ବହୁତ ଭଲ ଲାଗିଲା ଶୁଣିକି, ମୋ ଆତ୍ମାକୁ ଛୁଇଁଗଲା। ତେଣୁକରି ସେଇ କଥାଟା ଆପଣମାନଙ୍କୁ ସେୟାର କରୁଛି। ଜୟ ମା ତାରାତାରିଣୀ, ଜୟ ମାତାଜୀ।